ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ଦୁର୍ନୀତି। ଦୀର୍ଘ 4 ମାସ ଧରି ବିଭିନ୍ନ ଅନୁସନ୍ଧାନମୂଳକ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇ ନାହିଁ। କେବଳ ତଦନ୍ତ ଆଳରେ ସମୟ ଅତିକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଶନିବାର ବେଗୁନିଆପଡ଼ା ବ୍ଲକ ବିଜୁ ଶ୍ରମିକ ସାମ୍ମୁଖ୍ୟ ଅଙ୍ଗନବାଡ଼ି ସଂଘ ପକ୍ଷରୁ 40 ଜଣ କର୍ମୀ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଥିବା ସମାଜ ମଙ୍ଗଳ ଅଧିକାରୀଙ୍କ ନିକଟରେ ଫେରାଦ ଦେଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଶିବିର କରି ତାଲିମ ବାବଦ ଅର୍ଥ ହଡ଼ପ, ପ୍ରତି ମାସରେ ସିଡିପିଓଙ୍କ ବେଆଇନ ଚାନ୍ଦା ଆଦାୟ, ପିସି ଆଦାୟ, ଉଦ୍ଦେଶ୍ୟମୂଳକ ଭାବେ କର୍ମୀଙ୍କୁ ହଇରାଣ କରିବା ଅଭିଯୋଗ କରାଯାଇଥିଲା। ଏନେଇ ସମାଜ ମଙ୍ଗଳ ଅଧିକାରୀ ପଚାରିବାରୁ ସେ କହିଥିଲେ ତଦନ୍ତ କରିବେ। ବେଗୁନିଆପଡ଼ା ନିକଟସ୍ଥ ସିଦ୍ଧେଶ୍ୱର ମନ୍ଦିର ପରିସରରେ ଶନିବାର ପ୍ରଧାନମନ୍ତ୍ରୀ ଏଲ୍ପିଜି ସପ୍ତାହ ପାଳିତ ହୋଇଯାଇଛି। ସାଧାରଣ ଓ ମଧ୍ୟବିତ୍ତ ପରିବାରକୁ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସବସିଡିଯୁକ୍ତ ଇନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉଛି। ତେବେ ଏନେଇ ହିତାଧିକାରୀଙ୍କ ଉପଯୋଗିତା, ସବସିଡି ସଠିକ୍ ସମୟରେ ଆସୁଛି କି ନାହିଁ, ବ୍ୟବହାରିତା ସମ୍ପର୍କରେ ସଚେତନ ଭଳି ସମଗ୍ର ବିଷୟ ଆଲୋଚନା କରାଯାଇଥିଲା। ହିତାଧିକାରୀଙ୍କୁ ସଚେତନତା ସହିତ ଅଧିକରୁ ଅଧିକ କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଅନେକ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମଞ୍ଚାସୀନ ଅତିଥି ଭାବେ କୋଦଳା ଇନ୍ଧନ ଗ୍ୟାସ୍ ଉଜ୍ଜ୍ୱଳା ଅଫିସର ତୋଫାନ ନାୟକ, ସୁମଣ୍ଡଳ ବିତରକ ଗିରିଜା ଶଙ୍କର ସାବତ, ରଞ୍ଜିତା ସାହୁ, କୋର କମିଟି ମେମ୍ବର ଶ୍ରୀଯୁକ୍ତ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ପ୍ରତିଭା ବିକାଶ କାର୍ଯ୍ୟକ୍ରମ ସୁରଭି ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସାଗରିକା ନାୟକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବା ବେଳେ ବେଗୁନିଆପଡ଼ା ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏହିଭଳି କାର୍ଯ୍ୟକ୍ରମ ବେଶ୍ ଉପଯୋଗୀ ଏବଂ ଅପରିହାର୍ଯ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ହସ୍ତାକ୍ଷର, ନାଚ ଗୀତ ଭଳି ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ସେପଟେ ଷଣ୍ଢମୂଳ କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ବଦ୍ରିନାରାୟଣ ପ୍ରସାଦ ନନ୍ଦଙ୍କ ତତ୍ତ୍ୱାବଧାନରେ ଷଣ୍ଢମୂଳ ଅପଗ୍ରେଡ ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଷଣ୍ଢମୂଳ, ଲଛିପୁର, ତାଳସର, ହଂସତୁଳି ଭଳି ମୋଟ 16ଟି ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବେଗୁନିଆପଡ଼ା ବ୍ଲକର ମଠା ବ୍ରହ୍ମପୁର ଆଞ୍ଚଳିକ ଗୋଷ୍ଠୀ ସାଧନ କେନ୍ଦ୍ରରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଶୁକ୍ରବାର କେଆର୍ ଲଛିପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଇଓ କମଳାକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିବର୍ଷ ବିଦ୍ୟାଳୟମାନଙ୍କରେ ବାର୍ଷିକ ଉତ୍ସବ ଭଳି ଏହି କାର୍ଯ୍ୟକ୍ରମ ସୁରଭି ଅନୁଷ୍ଠିତ ହେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ବିକାଶ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।